ଆକ୍ଚୁଆଲି ତାକୁ ପ୍ରୋଟେଷ୍ଟ କୁହାଯିବନି। କିଛି ଆମର ଛାତ୍ରଛାତ୍ରୀ ସବୁ ଆସିଥିଲେ କିଛି ଆମର କର୍ତ୍ତୃପକ୍ଷ ସହିତ ଡିସ୍କସନ୍ କରିବା, ତାକୁ ପ୍ରୋଟେଷ୍ଟ କରିବା ଠିକ୍ ହେବନି। ଆଚ୍ଛା, ଆମର ଗତକାଲି ଗୋଟେ ସିନେଟ୍ ମିଟିଂ ହେଇଥିଲା 26 ତାରିଖରେ 5:30 ପାଖାପାଖି, ଯେଉଁଥିରେ କି that is a large policy making body so far academic matter is concerned. ସେଥିରେ ଡିସିସନ୍ ହେଲା, ଆମର ଯେହେତୁ ପିଲା ଫାଇନାଲ୍ ଇୟର୍ ପିଲା ଏବଂ ଥାର୍ଡ଼ ଇୟର୍ ପିଲାଙ୍କୁ ଡକା ହେଇଥିଲା ଅଫଲାଇନ୍ ଏକ୍ଜାମିନେସନ୍ କରିବା ପାଇଁ, ବୋଥ୍ ଅଟମ୍ ଆଉ spring semester academic year 2021ର practical କରିଥାନ୍ତେ ଲାବୋରେଟୋରୀ କ୍ଲାସ୍, ତାପରେ ଏଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ ଦେଇଥାନ୍ତେ। 5 ତାରିଖ, 5th ଏପ୍ରିଲରୁ ସିଡ୍ୟୁଲ୍ ହେଇଥିଲା। କିନ୍ତୁ ଗୋଟେ ବା ଦୁଇଟି ତିନିଟି କେସ୍ରେ ଯେଉଁ କୋଭିଡ଼ ସିଚୁଏସନ୍ ବାହାରିଲା ଏବଂ କିଛି ଗଣମାଧ୍ୟମ ତାକୁ ଏକ୍ଜାଜରେଟେଡ୍ କରିକି ପ୍ରକାଶ କରିବା ଯୋଗୁଁ କ୍ୟାମ୍ପସରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ହେଇଥିଲା। ଷ୍ଟୁଡେଣ୍ଟମାନେ କର୍ତ୍ତୃପକ୍ଷଙ୍କ ସହିତ ଡିସ୍କସନ୍ କରିବା ପାଇଁ ଆସିଥିଲେ ଯେ ହଷ୍ଟେଲରେ ରହୁଛନ୍ତି, ଏଇଭଳିଆ ଦୁଇ ତିନିଟି କେସ୍ ଆମେ ଦେଖୁଛୁ ଗଣମାଧ୍ୟମରେ, ନ୍ୟୁଜ୍ ସ୍କ୍ରଲିଂ। ତେଣୁ ସେଇ ମାଧ୍ୟମରେ ଆମର ଗୋଟେ ଏମର୍ଜେନ୍ସି ସିନେଟ୍ ମିଟିଂ ଡକା ହେଇଥିଲା ଗତକାଲି, ଯେଉଁଥିରେ ଡିସିସନ୍ ହେଲା ୟୁନାନିମସଲି କି ଆମେ ଅଫଲାଇନ୍ ମୋଡ଼୍ ନ କରିକି ଅନଲାଇନ୍ରେ କରିବୁ ଏବଂ ତା ପାଇଁ ଗୋଟେ କମିଟି ବି ଫର୍ମେସନ୍ ହେଇଛି। The modalities they will fix, କାହିଁକିନା ଆମେ ଦେଖିଛୁ, ଆମର ଏକ୍ସପିରିଏନ୍ସ କହୁଛି ଅନଲାଇନ୍ ଏକ୍ଜାମିନେସନ୍ଟା ଇଫେକ୍ଟିଭ୍ ନୁହେଁ। ତେଣୁ ଅଫଲାଇନ୍ଟା ନିହାତି ଦରକାର ଏବଂ ପିଲା ବି ମେଣ୍ଟାଲ ମାଇଣ୍ଡ ସେଟ୍ କରିକି ଆସିଥିଲେ ଅଫଲାଇନ୍ ଏକ୍ଜାମିନେସନ୍ ଦେବେ ବୋଲି ଏବଂ ସେଇ ଅନୁଯାୟୀ ତାଙ୍କୁ ଫେଜ୍ ୱାଇଜ୍ରେ ଡକାଯାଇଥିଲା। ପିଲା ଜାଣିଥିଲେ ଅଫଲାଇନ୍ ଏକ୍ଜାମିନେସନ୍ ହେବ ବୋଲି, କିନ୍ତୁ କିଛି ଗଣମାଧ୍ୟମ ଜିନିଷଟାକୁ ଡିଷ୍ଟର୍ଟେଡ୍ କରି ପିକ୍ଚର କରିବା ଦ୍ୱାରା, ପିକ୍ଚରାଇଜ୍ କରିବା ଦ୍ୱାରା ସିଚୁଏସନ୍ ଟିକେ ଅଲଗା ପ୍ରକାର ହେଲା, ପିଲାଙ୍କ ଭିତରେ ପ୍ୟାନିକ୍ ସିଚୁଏସନ୍ ଡେଭଲପ୍ କଲା। ସେଇଥିପାଇଁ କର୍ତ୍ତୃପକ୍ଷ ସିନେଟ୍ ମେମ୍ବରମାନଙ୍କର ଭ୍ୟୁଜ୍ ନେଇଛନ୍ତି ଏବଂ ଅନଲାଇନ୍ରେ ପରୀକ୍ଷା ହେବ ଏବଂ କମିଟି ଗୋଟେ ଫର୍ମେସନ୍ ହେଇଛି, ଯେଉଁମାନେ କି modalities to conduct evaluation proper କେମିତି ଇଫେକ୍ଟିଭ୍ ହେବ ସେ ବିଷୟରେ କରିବେ। ଏବଂ ଯଦି ଅନଲାଇନ୍ର ପରୀକ୍ଷା ହେବ, ତେଣୁ ପିଲା କ୍ୟାମ୍ପସରେ ରହିବାର ଆବଶ୍ୟକତା ଆସୁନାହିଁ।